ରାଜନଗର ବ୍ଲକ ପରିସରରେ ବନ୍ଦେ ମାତରମ୍‌ର 150 ବର୍ଷ ପୂର୍ତ୍ତି ମହାସମାରୋହରେ ଅନୁଷ୍ଠିତ। ରାଜନଗର ବ୍ଲକ ପରିସରରେ ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଉପସ୍ଥିତ ଥିବା ସମସ୍ତେ ବନ୍ଦେ ମାତରମ୍ ଗାନ କରିଥିଲେ। ଶିକ୍ଷକ ସରୋଜ ଆଚାର୍ଯ୍ୟ ରାଷ୍ଟ୍ରୀୟ ନାରା ଦେଇଥିଲେ। ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଉତ୍ସବରେ ରାଜନଗର ବ୍ଲକର ବିଡିଓ ଶ୍ରୀମତୀ ତିଳୋତ୍ତମା ପୃଷ୍ଟି, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର, ମୁଖ୍ୟ ଅତିଥି ଭାବେ ଉପାଧ୍ୟକ୍ଷ ଗଣେଶ ଚନ୍ଦ୍ର ଗୁଡ଼ିଆ, ବିଇଓ ମନୋରଞ୍ଜନ ସେଠୀ, ଅବସରପ୍ରାପ୍ତ ମେଜର ଗଗନ ବିହାରୀ ସ୍ୱାଇଁ, ଅଚ୍ୟୁତାନନ୍ଦ ପ୍ରଧାନ, ସବ୍ ରେଜିଷ୍ଟ୍ରାର ଅମିତ ପାଢ଼ୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବନ୍ଦେ ମାତରମ୍ ରାଷ୍ଟ୍ରୀୟ ଭାବନା ଉପରେ ନିଜର ମତାମତ ପ୍ରଦାନ କରିଥିଲେ। ଏହି ଉପଲକ୍ଷେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ଚିତ୍ରକଳା, ପ୍ରବନ୍ଧ, ବକ୍ତୃତା ଆଦି ପ୍ରତିଯୋଗିତାର କୃତି ଛାତ୍ର ସୌମ୍ୟରଞ୍ଜନ ପ୍ରଧାନଙ୍କୁ ମାନପତ୍ର ଓ ସିଲ୍ ପୁରସ୍କୃତ କରାଯାଇଥିଲା। ରାଜନଗର ହାଇସ୍କୁଲର ଛାତ୍ରଛାତ୍ରୀମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରାଜନଗର ବ୍ଲକର ମଣ୍ଡଳ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ବେହେରା ଓ ପଞ୍ଚାୟତରାଜ ବିଭାଗର ଲୋକନାଥ ସାମଲ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।